ଜୟ ଜଗନ୍ନାଥ ପିଲାମାନେ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମ ଶ୍ରେଣୀ ପିଲାମାନଙ୍କର ଗଣିତ ଖେଳ ବହିର ପାଠ 1, ଚୁଲବୁଲି ବିଲେଇକୁ ଖୋଜିବା। ତ ପିଲାମାନେ, ଏଇ ବିଷୟଟିକୁ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ପିଲାମାନେ, ଚୁଲବୁଲି ବିଲେଇକୁ ଖୋଜିବା। ଖୋଜୁଛି, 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 ମୋ ଚୁଲବୁଲି ବିଲେଇକୁ ଖୋଜୁଛି। ତ ପିଲାମାନେ, ଗୋଟିଏ ପିଲା, ତାର ଗୋଟିଏ ବିଲେଇ ଥିଲା, ତା ନାଁ ହେଉଛି ଚୁଲବୁଲି। ହେଲା କି ପିଲାମାନେ? ସେଇ ଚୁଲବୁଲି ବିଲେଇକୁ ସେ ଖୋଜୁଛି, ପାଉନି। ତୁମେ ଝରକା ଉପରେ ଅଛ କି? ସେ ପିଲାଟି ବିଲେଇକି କହୁଛି, ତୁମେ ଝରକା ଉପରେ ଅଛ କି ଚୁଲବୁଲି ବିଲେଇ? ତାପରେ ଦେଖ କ'ଣ ଦେଇଛି। ତୁମେ ଖଟ ତଳେ ଅଛ କି? ହେ ମୋ ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ସେ ଛୋଟ ପିଲାଟି ସେ ତାର ଚୁଲବୁଲି ବିଲେଇକୁ ଖୋଜୁଛି ଏବଂ କହୁଛି, ତୁମେ ଝରକା ଉପରେ ଅଛ କି? ତୁମେ ଖଟ ତଳେ ଅଛ କି? ହେ ମୋ ଚୁଲବୁଲି ବିଲେଇ, ମୁଁ ତୁମକୁ ଖୋଜୁଛି, ପାଉନି। ତାପରେ କ'ଣ ଦେଇଛି ଦେଖ। ଖୋଜୁଛି, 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 ମୋ ଚୁଲବୁଲି ବିଲେଇକୁ ଖୋଜୁଛି। ତୁମେ ମୋ ବ୍ୟାଗ୍ ଭିତରେ ଅଛ କି? ସେ ପିଲାଟି ଭାବୁଛି ଯେ କାଳେ ମୋ ଚୁଲବୁଲି ବିଲେଇଟି ବ୍ୟାଗ୍ ଭିତରେ ପଶି ଯାଇଥିବ। ସେଥିପାଇଁ ସେ କହୁଛି, ହେ ମୋର ଚୁଲବୁଲି ବିଲେଇ, ତୁମେ ବ୍ୟାଗ୍ ଭିତରେ ଅଛ କି? ସେଠି ମଧ୍ୟ ପାଇଲା ନାହିଁ। ତାପରେ ଦେଖ, ତୁମେ ନାଲି ଥାକ ବାହାରେ ଅଛ କି? ହେ ମୋ ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ଯେହେତୁ ପିଲାଟି ସେଠାରେ ମଧ୍ୟ ପାଇଲା ନାହିଁ, ସେ ଭାବିଲା ତା ନାଲି ଥାକ ବହି ପାଖରେ ଅଛି। ସେ ମଧ୍ୟ ଡାକ ପକାଇ କହିଲା ଯେ ମୋ ନାଲି ଥାକ ବାହାରେ ଅଛ କି ମୋ ଚୁଲବୁଲି ବିଲେଇ, ମୁଁ ତୁମକୁ ଖୋଜି ପାଉନି। ତାପରେ ଦେଖ, ଆସ, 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 ମୋ ପାଖକୁ ଆସ। ସେ ପିଲାଟି କହୁଛି ଯେ ମୋ ପାଖକୁ ତୁମେ ପଳେଇ ଆସ। କାଚ ବୋତଲର ତଳକୁ ତୁମେ ରାମ୍ପୁଥିବାର ମୁଁ ଦେଖିଛି। ମୋ କାର୍ ଉପରେ ତୁମେ ଖେଳିବାର ମଧ୍ୟ ମୁଁ ଦେଖିଛି। ହେ ମୋର ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ସେ ପିଲାଟି ତା ଚୁଲବୁଲି ବିଲେଇକି ଡାକୁଛି ଯେ ମୁଁ ତୁମକୁ କାଚ ବୋତଲର ତଳର ପାଖରେ ତୁମେ ରାମ୍ପୁଥିବାର ମୁଁ ମଧ୍ୟ ଦେଖିଛି, ତା ସହିତ ମୋ କାର୍ ଉପରେ ତୁମେ ଡେଉଁଥିବାର ମୁଁ ମଧ୍ୟ ଦେଖିଛି। ତ ପିଲାମାନେ ଦେଖିପାରୁଛ, ବିଲେଇଟି କାର୍ ଉପରେ ମଧ୍ୟ ସେ ଉଠିଛି ନା ନାହିଁ ବା ବସିଛି। ତା ତଳକୁ ଦେଖିବା କ'ଣ ଦେଇଛି। ତା ସହିତ ପିଲାଟି ଦେଖୁଛି ଯେ ସେ ଟୋପି ଉପରେ ଖେଳୁଛି କିମ୍ବା ଯେଉଁ ତୁମର ମସିଣା ରହିଛି ତା ତଳେ ମଧ୍ୟ ସେ ଲୁଚିଛି। ହେଲା କି ପିଲାମାନେ? କ'ଣ ଦେଇଛି ଦେଖ। ଆସ, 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 ମୋ ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ଟୋପି ଉପରେ ତୁମକୁ ଡେଇଁବାରେ ଦେଖିଛି। ସେ କହୁଛି ଯେ ମୁଁ ତୁମକୁ ଟୋପି ଉପରେ ଡେଇଁବାର ଦେଖିଛି। ମସିଣା ତଳେ ତୁମେ ଲୁଚିଥିବାର ମୁଁ ଦେଖିଛି। ସେ ପିଲାଟି କହୁଛି ଯେ ତୁମେ ମସିଣା ତଳେ ଲୁଚିଥିବାର ମୁଁ ମଧ୍ୟ ଦେଖିଛି। ହେ ମୋର ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ଶେଷରେ ବିଲେଇକୁ ଟୋକାଟି ପାଇଲା, ଖୁସି ହେଇ ତାକୁ କୁଣ୍ଢେଇ ଧରିଛି। ହେଲା କି ପିଲାମାନେ? ତାପରେ ଦେଖ, ତ ପିଲାମାନେ, ତୁମେମାନେ କମେଣ୍ଟ କରିବ, ତୁମମାନଙ୍କର ପୋଷା ବା ପ୍ରିୟ ପଶୁ କିଏ? ହେଲା କି ପିଲାମାନେ? ପାଠରେ ଥିବା ଚିତ୍ର ଗୁଡ଼ିକୁ ଦେଖ ଏବଂ ଠିକ୍ ଶବ୍ଦରେ ଗୋଲ ବୁଲାଅ। ତ ପିଲାମାନେ, ଏଇ ଯେଉଁ ପାଠଟି ଆମେ ପଢ଼ିଲେ ଚୁଲବୁଲି ବିଲେଇ ବିଷୟରେ ଏବଂ ପିଲାଟି ବିଷୟରେ, ଏ ଚିତ୍ରଟିକୁ ଭଲ ଭାବରେ ଆମେ ଦେଖିବା ଏବଂ ତା ପ୍ରଶ୍ନର ଉତ୍ତର ଦେବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ। ନାଲି ବଲ୍ଟି ଖଟ ଉପରେ, ଖଟ ତଳେ, ଖଟ ପାଖରେ ଅଛି। ତ ପିଲାମାନେ, ନାଲି ବଲ୍ଟି କେଉଁଠି ଅଛି ପିଲାମାନେ? ଖଟ ତଳେ ଅଛି। କିପରି ଜାଣିବା ଦେଖ। ଖଟ ତଳେ ଦେଖ ପିଲାମାନେ, କେଉଁଠି? ଏଇଠି ଦେଖ। ଦେଖ ପିଲାମାନେ, ଏ ପିଲାଟି ଖଟ ତଳେ ପଶିଛି ନା ନାହିଁ? ଏଠି ଦେଖ, ନାଲି ବଲ୍ଟି ଏଠି ଅଛି, ଦେଖିପାରୁଛ? ତାହେଲେ ଖଟ ତଳେ ଅଛି ନା ନାହିଁ? ହେଲା କି ପିଲାମାନେ? ସେଥିପାଇଁ ସେଠାରେ ଖଟ ତଳେ ସେ ଲେଖାଟିକୁ ବୁଲା ଯାଇଛି। ହେଲା କି ପିଲାମାନେ? ଦେଖିପାରୁଛ? ତାପରେ ଦେଖ ପିଲାମାନେ, 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ବିଲେଇଟି କାର୍ ଭିତରେ, ବାହାରେ, ଉପରେ ଅଛି। ତ ପିଲାମାନେ, ବିଲେଇଟି କେଉଁଠି ଅଛି ପିଲାମାନେ? ଆସ ଚିତ୍ର ଦେଖିବା। ଦେଖ ପିଲାମାନେ, ଏଇଟା ହେଉଛି ପିଲାମାନେ କାର୍ ନା ନାହିଁ? କାର୍ ଉପରେ ନା ଭିତରେ ନା ବାହାରେ ଅଛି ବିଲେଇଟି? ଉପରେ ନା ନାହିଁ? ତାହେଲେ ଆମେ କ'ଣ କରିବା ସେଠାରେ ନା ଉପରେ ଲେଖା ଥିବା ଶବ୍ଦକୁ ଆମେ ଗୋଲ ବୁଲେଇବା। ହେଲା କି? ଉପରେ ଏହାକୁ ଏଭଳି ପିଲାମାନେ ଗୋଲ ବୁଲେଇ ଦେବ। ବିଲେଇଟି କାର୍ ଉପରେ ଅଛି। ତାପରେ ଦେଖ 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହିଛି? ଲୋକଟି ଗଛ ତଳେ, ଗଛରେ, ଗଛଠାରୁ ଦୂରରେ ଶୋଇଛି। ତ ପିଲାମାନେ, ଆମେ ଚିତ୍ର ଦେଖିବା ଯେ ଲୋକଟି କେଉଁଠି ଶୋଇଛି। ତ ପିଲାମାନେ ଦେଖ। ତ ପିଲାମାନେ, ଏଠି ଚିତ୍ରରେ ଦେଖିପାରୁଛ ପିଲାମାନେ, ଏଠି ଗଛ ଦେଖିପାରୁଛ। ଗଛ ତଳେ ଏ ଲୋକଟି ଘୁଙ୍ଗୁଡ଼ି ମାରୁଥିବାର ତୁମେ ଦେଖୁଛ ନା ନାହିଁ? ତାହେଲେ ଗଛ ତଳେ ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଗଛ ତଳେ ଲେଖା ଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇ ଦେବା। ତାହେଲେ ଜାଣିପାରିଲ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ ହେବ?
ଗଛ ତଳେ। ଏଇଭଳି ତୁମେ ଗୋଲ ବୁଲେଇଦେବ। ଲୋକଟି ଗଛ ତଳେ ଶୋଇଛି। ତାପରେ ଦେଖ ପିଲାମାନେ, 4 ନମ୍ବର, ଗାଈଟି ଘର ଭିତରେ, ଉପରେ, ବାହାରେ ଅଛି। ତ ପିଲାମାନେ, ଚାଲ ଆମେ ଚିତ୍ର ଦେଖିବା। ତ ପିଲାମାନେ, ଗାଈଟି କେଉଁଠି ଅଛି ପିଲାମାନେ? ଦେଖ ପିଲାମାନେ, ଦେଖ, ଗାଈଟି କେଉଁଠି ଅଛି ପିଲାମାନେ? ଏଠି ଦେଖିପାରୁଛ ପିଲାମାନେ, ଗାଈର ଚିତ୍ର କେଉଁଠି ଅଛି? ବାହାରେ ନା ଭିତରେ? ବାହାରେ ନା ନାହିଁ? ତାହେଲେ ଆମେ କ'ଣ କରିବା ନା ପ୍ରଶ୍ନରେ ଦିଆଯାଇଥିବା ବାହାରେ ଶବ୍ଦ ଚାରିପଟେ ଆମେ କ'ଣ କରିବା ନା ଗୋଲ ବୁଲେଇବା। ଦେଖ ପିଲାମାନେ, ବାହାରେ, ଗାଈଟି ଘର ବାହାରେ ଅଛି। ତ ପିଲାମାନେ, ଏଭଳି ଗୋଲ ବୁଲେଇ ଦେଲ ପିଲାମାନେ। 2 ନମ୍ବରରେ କ'ଣ ହେଇଥିଲା ପିଲାମାନେ? ବିଲେଇଟି କାର୍ ଭିତରେ ନା ବାହାରେ ନା ଉପରେ ଅଛି? ଉପରେ। ଏହାକୁ ଗୋଲ ବୁଲେଇ ଦେଇଛ। ତାପରେ 3 ନମ୍ବର, ଲୋକଟି ଗଛ ତଳେ ନା ଗଛରେ ନା ଗଛଠାରୁ ଦୂରରେ ଶୋଇଛି? ଗଛ ତଳେ। ତାହେଲେ ତୁମେ ଏଇ ଗଛ ତଳେ ଏଭଳି ଗୋଲ ବୁଲେଇ ଦେବ। ତ ପିଲାମାନେ, ସରିଗଲା ପିଲାମାନେ ପ୍ରଶ୍ନଟି। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଚିନ୍ତା କର ଓ କହ। ଚିନ୍ତା କରିବ ଏବଂ କହିବ। 1 ନମ୍ବର, 1 ନମ୍ବର ଦେଖ ପିଲାମାନେ, ତୁମ ଜୋତାକୁ ତୁମେ କେଉଁଠାରେ ରଖ? ଘର ଭିତରେ ନା ବାହାରେ? ପିଲାମାନେ, ଭାବିଚିନ୍ତି କରି କହିଲ, ତୁମ ଜୋତାକୁ ତୁମେ କେଉଁଠାରେ ରଖ? ଘର ଭିତରେ ନା ବାହାରେ? ବାହାରେ ନା ନାହିଁ? ହଁ, ବାହାରେ ତଳେ ଏଇଭଳି ଗାର ଦେଇଦେବ। ତାପରେ ଦେଖ ଖ ନମ୍ବର, ତୁମେ ଅଳିଆ କେଉଁଠାରେ ପକାଅ? ଅଳିଆ କୁଣ୍ଡ ଭିତରେ ନା ବାହାରେ? ପିଲାମାନେ, ଅଳିଆ କୁଣ୍ଡ ଭିତରେ ଅଳିଆ ପକାଅ ନା ବାହାରେ ପକାଅ? ଅଳିଆ କୁଣ୍ଡ ଭିତରେ ନା ନାହିଁ? ହଁ, ସେଥିପାଇଁ ଆମେ ୟା ତଳେ ଏଭଳି ଗାର ଦେଇଦେବା। ତୁମେ ଯଦି ଗୋଲ ବୁଲେଇବାକୁ ଚାହିଁବ, ତା ମଧ୍ୟ ଗୋଲ ବୁଲେଇ ପାରିବ। ହେଲା କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ଦେଇଛି ଦେଖ, ଆସ ଖେଳିବା, ଜିନିଷ ଗୁଡ଼ିକକୁ ଖୋଜିବା। ଖେଳିବା ଏବଂ ଜିନିଷ ଗୁଡ଼ିକକୁ ଖୋଜିବା। ପିଲାମାନେ ଦୁଇ ଦଳରେ ଭାଗ ହେବେ। ଗୋଟିଏ ଦଳ କିଛି ଜିନିଷକୁ ଲୁଚେଇବେ, ଯେପରି ଧଳା ଚକ୍, ନାଲି ବଲ୍ ଓ ଅନ୍ୟ କିଛି ଜିନିଷ। ଅନ୍ୟ ଦଳ ସେଗୁଡ଼ିକୁ ଖୋଜିବେ। ଭିତର, ବାହାର, ପାଖ, ଦୂର, ଉପର, ତଳ ଭଳି ସ୍ଥାନିକ ଧାରଣା ସମ୍ବନ୍ଧୀୟ ଶବ୍ଦ ବ୍ୟବହାର କରି ଜିନିଷ ଗୁଡ଼ିକୁ ଖୋଜିବାକୁ ମୌଳିକ ସୂଚନା ଅନ୍ୟ ଦଳକୁ ଦେବେ, ଯେପରି ଧଳା ରଙ୍ଗର ଜିନିଷଟିକୁ ଖୋଜ। ତ ପିଲାମାନେ, କ'ଣ କହୁଛି? ପ୍ରଥମ ଶ୍ରେଣୀ ପିଲାମାନେ, ତୁମ ବିଦ୍ୟାଳୟରେ ପିଲାମାନେ, ତୁମେ କ'ଣ କରିବ? ଦୁଇଟି ଦଳରେ ଭାଗ ହେବ। ଗୋଟିଏ ଦଳ କ'ଣ କରିବ ନା ବିଭିନ୍ନ ପ୍ରକାର ଜିନିଷ ସେମାନେ ଏଠି ସେଠି କେଉଁଠି ବି ସେମାନେ ରଖିବେ। ହେଲା କି ପିଲାମାନେ? ଲୁଚାଇକିରି ରଖିବେ। ଦ୍ୱିତୀୟ ଦଳ ସେ ଜିନିଷଟାକୁ ଖୋଜିକି ସେମାନଙ୍କୁ କହିବେ। ହେଲା କି ପିଲାମାନେ? ଏଇଭଳି ତୁମେ ଖେଳିବ। ଧଳା ରଙ୍ଗର ଜିନିଷକୁ ଖୋଜ, ଯାହା କଳାପଟା ପାଖରେ ଓ ଟେବୁଲ ତଳେ ଅଛି। ନାଲି ରଙ୍ଗର ଜିନିଷକୁ ଖୋଜ, ଯାହା ଶ୍ରେଣୀଗୃହ କୋଠରୀ ବାହାରେ ଓ ଗଛ ତଳେ ଅଛି। ଏଭଳି ତୁମେ ବୋଲେ ପିଲାମାନେ ଖେଳିବ। ହେଲା କି ପିଲାମାନେ? ତାପରେ ଦେଖ, ଆସ ଖେଳିବା, ବଲ୍ ଫିଙ୍ଗିବା। ବଲ୍ ଫିଙ୍ଗା ଖେଳିବା। ହେଲା କି? ପ୍ରତ୍ୟେକ ପିଲା ଝୁଡ଼ି ଭିତରକୁ ବଲ୍ ଫିଙ୍ଗିବେ। ବଲ୍ଟି ଝୁଡ଼ି ଭିତରେ ପଡ଼ିଲେ ତାଳି ମାରି ୟା ଭିତରେ ବୋଲି କହିବେ। ବଲ୍ଟି ଝୁଡ଼ି ବାହାରେ ପଡ଼ିଲେ ଅନ୍ୟ ପିଲାମାନେ ଓ ବାହାରେ ବୋଲି କହିବେ। ତ ପିଲାମାନେ, ପ୍ରଥମ ଶ୍ରେଣୀ ପିଲାମାନେ, ପ୍ରତ୍ୟେକ ପିଲାମାନେ ଏ ଝୁଡ଼ି ଭିତରେ ପିଲାମାନେ ବଲ୍ ଗୁଡ଼ିକ ପକାଇବା ପାଇଁ ଚେଷ୍ଟା କରିବ। ହେଲା କି? ଯଦି ବଲ୍ଟି ବାହାରେ ପଡ଼ିଲା, ତାହେଲେ କ'ଣ କହିବ? କ'ଣ କହିବ? ଓହ, ବାହାରେ ବୋଲି କହିବ। ହେଲା କି ପିଲାମାନେ? ଯଦି ଭିତରେ ବଲ୍ଟି ପଡ଼ିଲା ଝୁରି ଭିତରେ, ୟା ଭିତରେ ବୋଲି ତୁମେ କହିବ। ହେଲା କି ପିଲାମାନେ? ଦେଖିପାରୁଛ ପିଲାମାନେ, ଏଠି ତୁମ ଭଳି ଛୋଟ ଛୋଟ ପିଲାମାନେ ବଲ୍ ପକାଉଛନ୍ତି କାହା ଉପରକୁ? ଝୁଡ଼ି ଉପରକୁ। ଝୁଡ଼ି ଭିତରେ କିଛି ବଲ୍ ପଡ଼ୁଛି ଏବଂ ତା ସହିତ ତଳକୁ ମଧ୍ୟ କିଛି ବଲ୍ ପଡ଼ୁଛି ନା ନାହିଁ? ତୁମେ ମଧ୍ୟ ଏଭଳି ପିଲାମାନେ ଖେଳିବ। ତାପରେ ଦେଖ, ଆସ କାମଟିକୁ କରିବା। ଆସ କାମଟିକୁ କରିବା। ତ ପିଲାମାନେ ଦେଖ, କାମଟିକୁ କରିବା। 1 ନମ୍ବର, 1 ନମ୍ବର କ'ଣ ଦେଇଛି ଦେଖ, ଭିତରେ ଥିବା ଜିନିଷ ଉପରେ ଠିକ୍ ଚିହ୍ନ ଦିଅ। ତ ପିଲାମାନେ, ଭିତରେ ଥିବା ଜିନିଷକୁ ଠିକ୍ ଚିହ୍ନ ଦେବା। ତ ପିଲାମାନେ, ଏଠି ଝିଅଟି ଗାଡ଼ି ଭିତରେ ଅଛି ନା ନାହିଁ? ତାହେଲେ ତୁମେ ଏଠି କେଉଁ ଚିହ୍ନ ଦେବ? ଠିକ୍ ଚିହ୍ନ ଦେବ, ଠିକ୍ ଚିହ୍ନ। ଲୋକଟି କେଉଁଠି ଅଛି? ଭିତରେ ନା ବାହାରେ ଅଛି? ବାହାରେ ଅଛି। ତାହେଲେ ସେଠାରେ କୌଣସି ଚିହ୍ନ ଦେବା ନାହିଁ। ତ ଏଠି ପିଲାମାନେ, ଫୁଲ ଗୁଡ଼ିକ ଝୁଡ଼ି ଭିତରେ ଅଛି ନା ନାହିଁ? ତାହେଲେ ଆମେ ଏଠାରେ ଠିକ୍ ଚିହ୍ନ ଦେବ। ଦେଖ ପିଲାମାନେ, ଏଠି କିଛି ଫୁଲ ବାହାରେ ପଡ଼ିଛି ନା ନାହିଁ? ତାହେଲେ ଏଠାରେ ଆମେ କୌଣସି ଚିହ୍ନ ଦେବା ନାହିଁ। ତ ପିଲାମାନେ, ଜାଣିପାରିଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି ପିଲାମାନେ, 2 ନମ୍ବର। 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ, ଏଠି ମଧ୍ୟ ତୁମେ ଠିକ୍ ଚିହ୍ନ ମାରିବ। କେଉଁଠି ମାରିବ ଦେଖ, ବାହାରେ ଥିବା ଜିନିଷ ଗୁଡ଼ିକରେ ଠିକ୍ ଚିହ୍ନ ଦିଅ।
ବାହାରେ ଯେଉଁ ଜିନିଷ ଗୁଡ଼ିକ ଅଛି, ତୁମେ ସେଠାରେ ଠିକ୍ ଚିହ୍ନ ଦେବ। ତ ପିଲାମାନେ, ଏଠାରେ ଦୁଇଟି ଭାଲୁକୁ ଦେଖିପାରୁଛ ପିଲାମାନେ। ଗୋଟିଏ ଭାଲୁ ଗୁମ୍ଫା ଭିତରେ ଅଛି, ଗୋଟିଏ ଭାଲୁ ବାହାରେ ଅଛି। ତାହେଲେ ବାହାରେ ଥିବା ଜିନିଷରେ ଆମେ ଠିକ୍ ମାରିବା। ତାହେଲେ ଏଠାରେ ତୁମେ ଠିକ୍ ଚିହ୍ନ ଦେବ। ପିଲାମାନେ, ଏଠାରେ ଦେଖ, କିଛି କଣ୍ଢେଇ କାଗଜ ପେଟି ଭିତରେ ଅଛି ଏବଂ ଗୋଟିଏ କଣ୍ଢେଇ ବାହାରେ ଅଛି। ତାହେଲେ ବାହାରେ ଥିବା କଣ୍ଢେଇ ପରେ ଆମେ କ'ଣ କରିବା ନା ଠିକ୍ ଚିହ୍ନ ଦେବା। ତ ପିଲାମାନେ, ଠିକ୍ ଚିହ୍ନ ଦେଇଦେଲ ପିଲାମାନେ। ତାପରେ ଦେଖ, ତାପରେ କ'ଣ ରହିଛି ଦେଖ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଚିତ୍ରକୁ ଦେଖି ଉପଯୁକ୍ତ ଶବ୍ଦରେ ଠିକ୍ ଚିହ୍ନ ଦେବା। ତ ପିଲାମାନେ ଦେଖ, କ ନମ୍ବର, ପିଲାଟି ଗଛ ଉପରେ ତଳେ ବସିଛି। ତ ପିଲାମାନେ କହିଲ, ପିଲାଟି କେଉଁଠି ବସିଛି? ଗଛ ଉପରେ ନା ଗଛ ତଳେ? ଗଛ ତଳେ ନା ନାଇଁ? ତାହେଲେ ଆମେ କ'ଣ କରିବ? ଏଠାରେ ଠିକ୍ ଚିହ୍ନ ଦେବ, ପିଲାଟି ଗଛ ତଳେ ବସିଛି। ତାପରେ ଦେଖ ଖ ନମ୍ବର, ଚଢ଼େଇମାନେ ଗଛ ଉପରେ ବା ଗଛ ତଳେ ଅଛନ୍ତି। ତ ପିଲାମାନେ କହିଲ ଦେଖିକରି, ଚଢ଼େଇ ଗୁଡ଼ିକ ଗଛ ଉପରେ ନା ଗଛ ତଳେ ଅଛି? ଗଛ ଉପରେ ନା ନାଇଁ? ତାହେଲେ ଗଛ ଉପରେ ଥିବା ଶବ୍ଦ ତଳେ ଠିକ୍ ଚିହ୍ନ ଦେବା, ଚଢ଼େଇମାନେ ଗଛ ଉପରେ ଅଛନ୍ତି। ତ ପିଲାମାନେ, ଠିକ୍ ଚିହ୍ନ ଗୁଡ଼ିକ ଦେଇଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି। ତ ପିଲାମାନେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ଚିତ୍ରରେ ନାକ ତଳେ ହସୁଥିବା ପାଟି ଓ ଆଖି ଉପରେ ଭ୍ରୁଲତା ଅଙ୍କନ କର। ପିଲାମାନେ, ଏଇ ଗୋଟେ ପିଲାଟିର ଛବି ଦିଆଯାଇଛି, ତା ନାକ ତଳେ ବା ଆଖି ଉପରେ ଭ୍ରୁଲତା ଅଙ୍କନ କର। ପତ୍ର ଟାଇପ୍ରେ ତୁମେ ଏଭଳି କରିଦେବ, ହେଲା କି? ତ ପିଲାମାନେ, ଏଗୁଡ଼ିକ ତୁମେ ପେନସିଲ୍ରେ ମଧ୍ୟ ବନାଇ ପାରିବ, ହେଲା କି? ଏଇ ଯେଉଁ କଲି ପିଲାମାନେ ଭ୍ରୁଲତା ଗୁଡ଼ିକ, ତୁମେ ଏଇଭଳି ପିଲାମାନେ ପେନସିଲ୍ରେ ମଧ୍ୟ ତୁମେ ବନାଇ ପାରିବ, ହେଲା କି ପିଲାମାନେ? ଏଇଭଳି ତୁମେ କରିଦେବ ପିଲାମାନେ। ତ ପିଲାମାନେ କରିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତୁମର ପ୍ରଥମ ପାଠର ପିଲାମାନେ ପୃଷ୍ଠା 5 ଯାଏ ତୁମର ପିଲାମାନେ ପାର୍ଟ 1ରେ ଆଲୋଚନା କରାଗଲା। ପାର୍ଟ 2 ଭିଡ଼ିଓରେ ପିଲାମାନେ ଆମେ ପୃଷ୍ଠା 6ଟାରୁ ଏ 5 ନମ୍ବର ପ୍ରଶ୍ନ ଠାରୁ ଆରମ୍ଭ କରିବା। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ପିଲାମାନେ ପାର୍ଟ 2 ଭିଡ଼ିଓଟି ଆସିବ, ତୁମେମାନେ ନିଶ୍ଚୟ ଭାବରେ ଦେଖିବ। ତ ପିଲାମାନେ, ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।